ସମାଜ କେବଳ ଲୋକଙ୍କ ଭିଡ଼ ନୁହେଁ, ସମାଜ ହେଉଛି ଆମ ସମସ୍ତଙ୍କ ମିଶ୍ରିତ ପରିଚୟ। ପ୍ରତ୍ୟେକ ଚିନ୍ତା ଏଥିରେ ଛାପ ଛାଡ଼େ, ପ୍ରତ୍ୟେକ କଥା ଏଥିରେ ପ୍ରଭାବ ପକାଏ, ପ୍ରତ୍ୟେକ କର୍ମ ସମାଜକୁ ଗଢ଼େ। ଭଲ ଚିନ୍ତା ସୁସ୍ଥ ସମାଜ ଜନ୍ମାଏ, ଖରାପ ଆଚରଣ ଅଶାନ୍ତି ଆଣେ। ଆମ ମନ ହେଉଛି ପ୍ରଥମ ପାଠଶାଳା। ସେଠାରେ ନୀତି ଗଢ଼ି ଉଠେ, ସେଠାରେ ମୂଲ୍ୟବୋଧ ଜନ୍ମ ନିଏ। ଯଦି ମନ ସ୍ୱଚ୍ଛ ହୁଏ, ତେବେ ଆଚରଣ ସୁନ୍ଦର ହୁଏ। ଆଚରଣ ସୁନ୍ଦର ହେଲେ ସମାଜ ସ୍ୱାଭାବିକ ଭାବେ ଭଲ ହୁଏ। ପରିବର୍ତ୍ତନ ବାହାରେ ଖୋଜିବା ଭୁଲ, ପରିବର୍ତ୍ତନ ଭିତରୁ ହିଁ ଆରମ୍ଭ ହୁଏ। ନିଜକୁ ବଦଳାଇବା ସାହସ ଦରକାର। ଦୋଷ ଦେବା ସହଜ ହୁଏ, ଦାୟିତ୍ୱ ନେବା କଠିନ ହୁଏ। କିନ୍ତୁ ଦାୟିତ୍ୱ ହେଉଛି ଶକ୍ତି। ଏକ ଭଲ ଚିନ୍ତା ଯାହାକୁ ମନକୁ ଖରାପ ରାସ୍ତାରୁ ଅଟକାଇଥାଏ। ଆମେ ଯାହା କରୁ, ତାହା ଫେରିଆସେ। ସମ୍ମାନ ଦେଲେ ସମ୍ମାନ ମିଳେ, ସହଯୋଗ କଲେ ସମର୍ଥନ ମିଳେ। ହିଂସା ଶାନ୍ତି ଆଣେ ନାହିଁ, ଘୃଣା ପ୍ରେମକୁ ହରାଏ ନାହିଁ। ସଂକଳ୍ପ ସମାଧାନ ଆଣେ, ସହନଶୀଳତା ସମ୍ପର୍କ ଗଢ଼େ। ନୀତି ହେଉଛି ସମାଜର ମୂଳ, ଶିକ୍ଷା ହେଉଛି ଏହାର ଆଲୋକ। ପରିବାର ପ୍ରଥମ ଅଭ୍ୟାସ କ୍ଷେତ୍ର, ସେଠାରେ ଆମେ ମାନବିକତା ଶିଖୁ। ଛୋଟ କାମ ବଡ଼ ପରିବର୍ତ୍ତନ ଆଣେ। ଦୈନନ୍ଦିନ ଆଦତ ଭବିଷ୍ୟତ ଗଢ଼େ। ସତ୍ୟ କଥା କହିବା ସାହସ, ଭୁଲ ସ୍ୱୀକାର କରିବା ମହାନତା। ଆତ୍ମସମୀକ୍ଷା ଆଗକୁ ନେଇଯାଏ, ଅହଙ୍କାର ପଛକୁ ଟାଣେ। ସମାନତା ସମ୍ମିଳନ ଆଣେ, ଅସମାନତା ବିଭେଦ ଜନ୍ମାଏ। ନ୍ୟାୟ ବିନା ଶାନ୍ତି ଅସମ୍ଭବ, କରୁଣା ବିନା ମାନବତା ଅଧୁରା। ଆମ ଭୋଟ ଆମ ମତ ଦର୍ଶାଏ, ଆମ କାମ ଆମ ମୂଲ୍ୟ ଦର୍ଶାଏ। ଯୁବପିଢ଼ି ଆଶାର ଆଲୋକ, ସେମାନଙ୍କୁ ଦିଗ ଦେବା ଆମ କର୍ତ୍ତବ୍ୟ। ପ୍ରକୃତି ସହ ସମନ୍ୱୟ ଜରୁରୀ। ଶୋଷଣ ଭବିଷ୍ୟତକୁ ଧ୍ୱଂସ କରେ। ଆଇନ ସମସ୍ତଙ୍କ ପାଇଁ ସମାନ, ନୀତି ସମସ୍ତଙ୍କ ମନରେ ଥାଉ। ଭୟ ନୁହେଁ, ବିଶ୍ୱାସ ଗଢ଼। ବିଶ୍ୱାସ ଉପରେ ସମାଜ ରହିଥାଏ। ଆଜିର ଚୟନ କାଲିର ପରିଣାମ। ସଚେତନ ନାଗରିକ ଦେଶର ଭକ୍ତି। ମିଥ୍ୟା ଅଳ୍ପ ସମୟ ଚାଲେ, ସତ୍ୟ ସଦା ସ୍ଥାୟୀ। ଆମେ ଯେତେ ଭଲ ହେବା, ସମାଜ ସେତେ ଉଜ୍ଜ୍ୱଳ ହେବ। ପରିବର୍ତ୍ତନ ପାଇଁ ଅପେକ୍ଷା କରନି, ଆଜି ଆରମ୍ଭ କର। ନିଜ ମନକୁ ସଫା କର, ନିଜ କଥାକୁ ଦାୟିତ୍ୱଶୀଳ କର, ନିଜ କାମକୁ ନୀତିମୟ କର। ତାହେଲେ ପଥ ସହଜ ହେବ। ସମାଜ ଆମ ଆଇନା, ଆମେ ଯାହା ହେଉ ସେଠି ଦେଖାଯାଏ। ତେଣୁ ନିଜକୁ ଗଢ଼ିବାକୁ ଚେଷ୍ଟା କର, ସମାଜ ଆପେ ଆପେ ଗଢ଼ି ଉଠିବ।